आज ही डाउनलोड करें और अपने पसंदीदा शोज का आनंद लें।
ଆଜି ସକାଳୁ ମୁଁ ତମକୁ ଲକ୍ଷ୍ୟ କରୁଛି ରାଘବ, ତମେ ସକାଳୁ ପୁରା ଫୋନରେ ବିଜି ଅଛ।
ଦାଦା, ଜଣେ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟ।
ନାଇଁ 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 ନାଇଁ, ସେ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟ ଫ୍ଲାଇଣ୍ଟ ମୁଁ କିଛି ଶୁଣିବିନି, ସେସବୁ କାଲିକି ରଖ। ଆମ ଘରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ତମେ ଫୋନରେ ବିଜି ରହିବ କେମିତି ହେବ କହିଲ? ଆଉ ତା ଛଡ଼ା ଏତେ କାମ କରିକି ଲାଭ କ'ଣ ହେବ କହିଲ, ଯଦି ଆମେ ପରିବାରକୁ ଟିକେ ସମୟ ଦେଇପାରିବାନି? ସେସବୁ ପରେ ରଖ, ଆଜି କାର୍ଯ୍ୟକ୍ରମରେ ଯୋଗ ଦିଅ। ହଁ, ଆଉ ହଁ, ଖାଲି ରାଘବ କି ଚାରୁ ନୁହନ୍ତି, ଏଠି ଯେତେ ଜଣ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏଇ ପରଫର୍ମାନ୍ସ ସମୟରେ କେହି ଫୋନ୍ ବ୍ୟବହାର କରିବେ ନାହିଁ।
ମାନି କୋଉଠି? ମାନି କୁଆଡ଼େ ଗଲା? ମାନି, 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 କ'ଣ ହେଇଛି? ତମେ ଏମିତି ଦୌଡ଼ୁଛ କ'ଣ ପାଇଁ? ଏବେ ପଡ଼ିଥାନ୍ତା ନା? ହଁ, ଠିକ ଅଛି, ଆସ।
ମ୍ୟାଡ଼ାମ୍, ପାପୁଲିରେ କାହା ନାଁ ଲେଖିବି?
ଏଚେ।
ସମସ୍ତେ ମୋ ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆମର ମାନି ଆସି ପହଞ୍ଚି ଯାଇଛନ୍ତି। ମେହେନ୍ଦି କାର୍ଯ୍ୟକ୍ରମ ତ ଚାଲିବ, କିନ୍ତୁ ତା ସହିତ ଆପଣ ସମସ୍ତଙ୍କ ପାଇଁ ଏଇ ଷ୍ଟେଜରେ ଗୋଟେ ଡ୍ୟାନ୍ସର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୋଟେ ବିଶେଷ ସୂଚନା, ଆମ ଓଲି ପାଖରେ ଦେଖୁଛନ୍ତି ଗୋଟେ ବାଉଲ ଅଛି, ସେ ବାଉଲ ଭିତରେ ସୁନ୍ଦର ସୁନ୍ଦର ଚିଟ୍ ଅଛି। ସେ ଚିଟ୍ରେ ସମସ୍ତଙ୍କର ନାଁ ବି ଲେଖା ହେଇଛି। ସାମ୍ନାରୁ ଜଣେ ଜଣେ ଲେଡିଜ୍ ଆସିବେ, ସେ ବାଉଲ ଭିତରୁ ଗୋଟେ ଗୋଟେ ଚିଟ୍ କାଢ଼ିବେ। ସେ ଚିଟ୍ରେ ଯାହାର ନାଁ ବାହାରିବ ସେ ଦି ଜଣ କପୁଲ ଏଇ ଷ୍ଟେଜରେ ଡାନ୍ସ କରିବେ। ଆଉ ଗୋଟେ ଆନାଉନ୍ସମେଣ୍ଟ, ଆମମାନଙ୍କ ଗହଣରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଆମମାନଙ୍କର ଅତି ପ୍ରିୟର ଗେଷ୍ଟ ଦେବ୍ ଆଉ ଅର୍ଚ୍ଚନା। ସେମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇକି welcome କରିବା।
ହାଇ।
ଓକେ ଓକେ ଓକେ, ମୁଁ ବର୍ତ୍ତମାନ ଦେବ୍ ଆଉ ଅର୍ଚ୍ଚନାଙ୍କୁ ଷ୍ଟେଜ ଉପରକୁ ଆସିବାକୁ ନିମନ୍ତ୍ରଣ କରିବି। ସେମାନେ ତୁରନ୍ତ ଷ୍ଟେଜ ଉପରକୁ ଆସନ୍ତୁ ଆଉ ତାଙ୍କର ସୁନ୍ଦର ପରଫର୍ମାନ୍ସ ଦେଇକି ଆମ ସମସ୍ତଙ୍କୁ ଖୁସି କରିଦିଅନ୍ତୁ। Please welcome. ଦେବ୍ ଆଉ ଅର୍ଚ୍ଚନାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ସେମାନଙ୍କୁ ଆମେ ସମସ୍ତେ ଗୋଟେ ଜୋରସୋର କରତାଳି ଦେଇକି ଧନ୍ୟବାଦ ଜଣାଇବା।
ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଏଠି ଆସି ଆମକୁ ବହୁତ ଭଲ ଲାଗିଲା। ଅଭି, ମାନି, ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭକାମନା। ଆସୁଛୁ ତାହେଲେ।
ଓକେ, ଏଇ ପରଫର୍ମାନ୍ସଟା ସରିଗଲା। ବର୍ତ୍ତମାନ ଯିଏ ସେକେଣ୍ଡ ପରଫର୍ମାନ୍ସ ଦେବେ ସିଏ ହେଲେ ଚାରୁ। ଚାରୁ ପ୍ରାଣପ୍ରିୟ, ସିଟ୍ରୁ ଉଠିକି ଧୀରେ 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 ପାଦ ପକେଇ ଏ ଚିଟ୍ ଆଡ଼କୁ ପଳେଇ ଆସ। ଚିଟ୍କୁ କାଢ଼ିବ ଆଉ ଦେଖିବ, ଚିଟ୍ରେ ଯାହାର ନାଁ ବାହାରିବ ସିଏ ହବ ତମର ପାର୍ଟନର। ଆସ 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 ଆସ, ତମେ ଆଉ ନାଁ କହିଲେ ହବନି। ଆସ ଆସ ଆସ। ନା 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 ନା, ଚିଟ୍ଟା ମୁଁ ଓପନ୍ କରିବି। ମୁଁ ଓପନ୍ କରୁଛି ଆଉ ଆପଣମାନଙ୍କୁ କହୁଛି ଏ ଚିଟ୍ରେ କାହାର ନାଁ ଲେଖା ହେଇଛି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଏଇ ଚିଟ୍ରେ କାହାର ନାଁ ବାହାରିଛି? ସିଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଆମ ପରିବାରର ଗେହ୍ଲା ଜ୍ୱାଇଁ ପୁଅ ରାଘବ। ଏବେ ଆମେ ସମସ୍ତେ ଖୁଡ଼ି ଶାଶୁ ଚାରୁ ଆଉ ଆମ ସମସ୍ତଙ୍କର ପ୍ରିୟ ଜ୍ୱାଇଁ ପୁଅ ରାଘବଙ୍କର ଡାନ୍ସ ପରଫର୍ମାନ୍ସ ଦେଖିବା।
ଦାଦା, ମୁଁ?
ହଁ, ତମେ।
ମୁଁ ନାଚିପାରିବିନି।
ନା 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 ନା, ସେମିତି ବାହାନା କଲେ ଚଳିବନି। ତମକୁ ଆଜି ନାଚିବାକୁ ପଡ଼ିବ। ତମର ଚିଟ୍ରେ ନାଁ ବାହାରିଛି ମାନେ ତମେ ନାଚିବ। ନାଇଁ ନାଇଁ ନାଇଁ, ଆଜି ଫୋନ୍ ଫାନ୍ ନାହିଁ। ଫୋନ୍ ଦିଅ ମତେ।
ଦାଦା, ଦାଦା, ଇମ୍ପୋର୍ଟାଣ୍ଟ କଲ୍ ଅଛି ଦାଦା।
ନାଇଁ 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 ନାଇଁ, କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଜି ପାଇଁ ସେ ଇମ୍ପୋର୍ଟାଣ୍ଟ କାମ ତମେ ରଖ, କାଲି କରିବ। ଆଜି ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ଚାରୁ, ତମେ ବି ତମ ଫୋନ୍ଟା ଦିଅ। ନାଇଁ, ଜମା ନାଇଁ, ଜମା ନାଇଁ। ଆଜି ସକାଳୁ ମୁଁ ତମକୁ ଲକ୍ଷ୍ୟ କରୁଛି ରାଘବ, ତମେ ସକାଳୁ ପୁରା ଫୋନରେ ବିଜି ଅଛ।
ଦାଦା, ଜଣେ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟ।
ନାଇଁ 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 ନାଇଁ, ସେ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟ ଫ୍ଲାଇଣ୍ଟ ମୁଁ କିଛି ଶୁଣିବିନି। ସେସବୁ କାଲିକି ରଖ। ଆମ ଘରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ତମେ ଫୋନରେ ବିଜି ରହିବ, କେମିତି ହବ କହିଲ? ଆଉ ତା ଛଡ଼ା ଏତେ କାମ କରିକି ଲାଭ କ'ଣ ହବ କହିଲ, ଯଦି ଆମେ ପରିବାରକୁ ଟିକେ ସମୟ ଦେଇପାରିବାନି? ସେସବୁ ପରେ ରଖ, ଆଜି କାର୍ଯ୍ୟକ୍ରମରେ ଯୋଗ ଦିଅ। ହଁ, ଆଉ ହଁ, ଖାଲି ରାଘବ କି ଚାରୁ ନୁହନ୍ତି, ଏଠି ଯେତେ ଜଣ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏଇ ପରଫର୍ମାନ୍ସ ସମୟରେ କେହି ଫୋନ୍ ବ୍ୟବହାର କରିବେ ନାହିଁ। ଏବେ ଚାରୁ ଆଉ ରାଘବଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଷ୍ଟେଜ ଉପରକୁ ଯାଆନ୍ତୁ, ତାଙ୍କର ପରଫର୍ମାନ୍ସ ଆରମ୍ଭ କରନ୍ତୁ।